ଗଲା 29 ତାରିଖରେ ଆମର ଖାରିଗୁମା ଗ୍ରାମର ରଙ୍କନିଧି ଗୌଡ଼ ବଡ଼ଗଡ଼ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ସାନ ଝିଅ 28 ତାରିଖ ଓବ୍ଲିକ୍ 29 ତାରିଖ ରାତିରୁ କେଉଁଆଡ଼େ ମିସିଂ ଅଛି। ଆଉ ଏଇ ଘଟଣାରେ ସେ କରଡ଼ାବିଲି ଗ୍ରାମର ସୈତ ଗୌଡ଼ ବୋଲି ଗୋଟେ ପିଲା ତାକୁ ସନ୍ଦେହ କରୁଛନ୍ତି ସେ ତାକୁ ନେଇଯାଇଛି ବୋଲିକରି। ଆମେ ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ 29 ତାରିଖରେ। କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ଇନଭେଷ୍ଟିଗେସନ ଜାରି ରଖିଥିଲୁ। ଆମେ ସସ୍ପିସନରେ ସୈତ ଗୌଡ଼କୁ ଆଣିକରି ଇଣ୍ଟରୋଗେସନ କଲା ପରେ ସେ ତାର କନଫେସ୍ କରିଥିଲା ଯେ ସେ ଝିଅଟିକୁ ମାରିଦେଇଛି ବୋଲିକରି। ସେ ତାକୁ ମାରିକରି ତାଙ୍କର ଏଇ ଖାରିଗୁମା ଗ୍ରାମର ପାଖରେ ଗୋଟେ କୂଅରେ ପକାଇ ଦେଇକି ଲୁଚେଇ ଦେଇଛି ତାକୁ ଡାଳପତ୍ର ଘୋଡ଼େଇ କରି। ଏ ଘଟଣା ଜାଣିଲା ପରେ ଆମେ ସୈତ ଗୌଡ଼କୁ ସେ ଜାଗାକୁ ନେଇକରି ସାକ୍ଷୀମାନଙ୍କ ଉପସ୍ଥିତିରେ ଡେଡ୍ ବଡ଼ିକୁ ବାହାର କରି ତାର ଇନକ୍ୱେଷ୍ଟ କରାଇଥିଲୁ, ତାର ପୋଷ୍ଟମର୍ଟମ କରାଇଥିଲୁ। ସେ ସଂକ୍ରାନ୍ତରେ ତାକୁ ସୈତ ଗୌଡ଼କୁ ଆମେ ଆଜି ଗିରଫ କରିଛୁ ଗଲାକାଲି, ଆଉ ଆଜି ତାକୁ ଆମେ କୋର୍ଟକୁ ଚାଲାଣ କରୁଛୁ। ଘଟଣାର କାରଣ ଥିଲା ସୈତ ଗୌଡ଼ ସେ ଝିଅଟିକୁ ଭଲ ପାଉଥିଲା ଏବଂ ମଝିରେ ସେ ସୁରଟ ପଳାଇ ଯାଇଥିଲେ। ସୈତ ଗୌଡ଼ ସେ ଫେରିଲା ପରେ ଝିଅ ତାକୁ ରେସ୍ପଣ୍ଡ କରିନଥିଲେ ଭଲ ଭାବରେ। ସେ ତାଙ୍କୁ ଠକି ଦେଇଛି ଆଉ ତାଙ୍କୁ ଭଲ ପାଉନାହିଁ ଏହା ଭାବିକରି ସେ ତାକୁ ମର୍ଡର କରିଛି। ପ୍ରଣାଳୀ ତାକୁ ଭଲ ପାଉନି, ରେସ୍ପଣ୍ଡ କରୁନଥିଲେ, ତେଣୁକରି ସେ ଭାବିଲେ ଇଏ ଆଉ କାହାକୁ ଭଲ ପାଉଛି କିମ୍ବା ମୋ ସହିତ ରହିବାକୁ ଚାହୁଁନାହିଁ, ସେଥିପାଇଁ ସେ ତାକୁ ତଣ୍ଟି ଚିପିକିରି ହତ୍ୟା କରିଥିବାର କନଫେସ୍ କରିଛନ୍ତି। ସୈତ ଗୌଡ଼କୁ ଆଉ କେଉଁ ଲୋକ ସହଯୋଗ କରିଛନ୍ତି କି ନାହିଁ ସେ ବିଷୟରେ ଆମେ ତଦନ୍ତ କରୁଛୁ। ତଦନ୍ତରେ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। କମ୍ପ୍ୟୁଟର ସେଣ୍ଟର କଥା ଯେଉଁ ଆପଣ କହୁଛନ୍ତି ସେଇଟା ମଧ୍ୟ ତଦନ୍ତାଧୀନ ରହିଛି। ତଦନ୍ତରେ ଆସିଲେ ଆମେ ତାକୁ ଜଣାଇବୁ।